ଶ୍ରୀମନ୍ଦିରରେ ଫଗୁ ଅବିରର ପବିତ୍ର ପର୍ବ ଦୋଳ ପୂର୍ଣ୍ଣମୀ ପାଳିତ। ଲୀଳାମୟ କାଳିଆ ଠାକୁରଙ୍କ ଚଳନ୍ତି ପ୍ରତିମା ଦୋଳିରେ ଝୁଲିବା ସହିତ ଭକ୍ତଙ୍କ ସହ ମିଶି ଫଗୁ ଅବିର ଖେଳିଛନ୍ତି। ସେପରି ରତ୍ନ ସିଂହାସନରେ ରାଜା ରାଜେଶ୍ୱର ବା ସୁନା ବେଶରେ ଦେଖି ଆତ୍ମସନ୍ତୋଷ ଲାଭ କରିଛନ୍ତି ଅଗଣିତ ଶ୍ରଦ୍ଧାଳୁ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। କଥାରେ ଅଛି, ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳିଥାଏ। କାରଣ କାଳିଆ ଠାକୁରଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଦୋଳ ଉତ୍ସବ ପାଳନ ହେଉଥିବା ବେଳେ ଦୋଳ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ ଦୁର୍ଲଭ ସୁନାବେଶ। ସ୍ୱର୍ଣ୍ଣ ଅଳଙ୍କାରରେ ମହାବାହୁ ବିଭୂଷିତ ହେବା ସହ ରଙ୍ଗ ଅବିର ଖେଳିଥାନ୍ତି।
ଆଜି ମହାପ୍ରଭୁଙ୍କ ସୁନାବେଶ ଚାଲିଛି, ଅନେକ ଭକ୍ତ ଦର୍ଶନ କରୁଛନ୍ତି। ସକାଳ ପହରୁ ସୁନାବେଶ ଚାଲିଛି, ଦର୍ଶନ ଚାଲିଛି। ବର୍ତ୍ତମାନ ସକାଳ ଧୂପ ଶେଷ ହୋଇଛି।
ଦେଖିକି ଦର୍ଶନ ଖୁସି ଖୁସି ଆଉ କହିଲେ ନ ସରେ ବାପା, ଆନନ୍ଦ ଲାଗୁଛି, ଖୁସି ଯେ ଘରକୁ ଯିବାକୁ ଇଚ୍ଛା ଲାଗୁନି। ସିଂହାସନରେ ଭଗବାନଙ୍କୁ ଦେଖିଥିଲି, ଜଗନ୍ନାଥଙ୍କୁ, ଜଗନ୍ନାଥ ଗୋବିନ୍ଦଙ୍କୁ ଚାରିଥର ବେଢ଼ା କରିବା ଦେଖିଲି। ତାଙ୍କ ସାଙ୍ଗରେ ଯିବା ସୁଯୋଗ ହବ ନା ନାହିଁ ବୋଲି କହିଲା ବେଳକୁ ଜଗନ୍ନାଥ ସୁଯୋଗ ଦେଇଥିଲେ।
ଶ୍ରୀଜୀଉଙ୍କ ସୁନାବେଶ ଏବଂ ନୀତିକାନ୍ତି ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା ପ୍ରଦକ୍ଷିଣ କରିଥିଲେ। ହରିବୋଲ ହୁଳହୁଳି ସହିତ ଅବିର ଖେଳ ମଧ୍ୟରେ ବିମାନ ଦୋଳବେଦୀକୁ ବିଜେ କରି ଦୋଳରେ ବସି ଝୁଲିଥିଲେ। ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଲୀଳାମୟଙ୍କ ସହ ରଙ୍ଗ ଖେଳିଛନ୍ତି ଶତାଧିକ ଶ୍ରଦ୍ଧାଳୁ।
ଆଜି ଦୋଳବେଦୀ ଉପରେ, ମହାଦୋଳ ଉପରେ ମହାପ୍ରଭୁ ଅନ୍ତରୀକ୍ଷ ମହୋତ୍ସବ କରୁଛନ୍ତି। ଇଏ ଭକ୍ତମାନଙ୍କର ଆନନ୍ଦ ପାଇଁ ବହୁବିଧ ଲୀଳା କରୁଛନ୍ତି। ଆଜି ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଦୋଳେଚମ୍ ଦୋଳ ଗୋବିନ୍ଦମ। ଦୋଳ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଆସିଛନ୍ତି, ସେମାନଙ୍କର ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ମୋର ଆଶା ଅଛି କି ଦୋଳ ପୂର୍ଣ୍ଣିମାର ପର୍ବର ଗୋଟେ ମେସେଜ।